ଆଜି ଦେଖିବା ଆମେ ଦଶମ ଶ୍ରେଣୀ ପରିମିତିର, ଆମେ ଦେଖିବା ଅନୁଶୀଳନୀ 5ର ସିର କେତେ ଦେଖିବା ଆମେ 1 ନମ୍ବର 2 ନମ୍ବର ଦେଖିବା। ମାନେ ଆଜି ଅନୁଶୀଳନୀ 5ର ସି ଆମେ ଆରମ୍ଭ କରିବା। ଆଜି କରିବା 1 ନମ୍ବର 2 ନମ୍ବର। 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। 1 ନମ୍ବର କୋଶ୍ଚିନ୍ଟା ଆମର ତିନିଟା ଭିଡ଼ିଓ ଅଛି, ଏ ବି ସି। ଦେଖ ଆମର ଯେଉଁ କ'ଣ 5ର ସି ଅଛି, କ'ଣ ଅଛି ଆମର 5ର ସି, ତାର କନସେପ୍ଟ ଗୁଡ଼ିକ ଯାହା ଥିଲା ସେ କନସେପ୍ଟ କ'ଣ ଅଛି? କନସେପ୍ଟ ଥିଲା କି ଓନ୍ଲି ପ୍ରିଜିମ୍ ଆଉ ସିଲିଣ୍ଡର ବିଷୟରେ ଥିଲା। ଆମର ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ସେମିତି ସିଲିଣ୍ଡର ମଧ୍ୟ ଚାରିଟି ଫର୍ମୁଲା ଆମର ଦରକାର ଏଇ ଅନୁଶୀଳନୀ ପାଇଁ। କନସେପ୍ଟ ଗୁଡ଼ିକ ମୁଁ ପଢ଼େଇ ଦେଇଛି। ହେଲେ ଏଇ ଯେଉଁ 1 ନମ୍ବର ଆମେ ଦେଖିବା ବା ଆମର ଦେଖ 17 ନମ୍ବର ଅଛି ଅନୁଶୀଳନୀ 5ର ସିରେ 17 ନମ୍ବର ଅଛି ହେଲା। 1ରୁ 9 ପର୍ଯ୍ୟନ୍ତ ଆମର ଅଛି ପ୍ରିଜିମ୍ ବିଷୟରେ ପଢ଼ିବା, ଆଉ 10 ଟୁ 17 ପର୍ଯ୍ୟନ୍ତ, 17 ନମ୍ବର ପର୍ଯ୍ୟନ୍ତ ଆମେ ସିଲିଣ୍ଡର ବିଷୟରେ ପଢ଼ିବା। ଆଜି ଆମେ କ'ଣ ଦେଖିବା? ପ୍ରିଜିମ୍ ବିଷୟରେ ମଧ୍ୟ ପଢ଼ିବା। ଯଦି ପ୍ରିଜିମ୍ ବିଷୟରେ ପଢ଼ିବା ତ ମୁଁ ଟିକେ ଫର୍ମୁଲା ମନେ ପକାଇଦେବି, କାରଣ ତମ ମନ ଥିବ କି ନଥିବ, ତମେ ବହୁତ ପାଠୁଆ ନା, ତମର ମନ ଥିବ କି ନଥିବ, ତମକୁ ମୁଁ ଆଉଥରେ ରିଭାଇଜ୍ କରିଦେଉଛି। ଦେଖ ମୁଁ କହିଥିଲି ପ୍ରତ୍ୟେକର ଆମେ କ'ଣ କହୁଛି ଆମର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅଛି, ଆୟତନ ଅଛି। ଆମେ କ'ଣ କରିବା 5ର ସିରେ ଓନ୍ଲି ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଜାଣିବା, ଆଉ ଆୟତନ ଆମ ନେକ୍ସଟ କ୍ଲାସ୍ରେ ଜାଣିବା। ଫର୍ମୁଲା ମୁଁ କହିଦେଇଛି ଅଲରେଡ଼ି କନସେପ୍ଟ କ୍ଲାସ୍ରେ, ତଥାପି ତା ଆଧାର ଯେତିକି କୋଶ୍ଚିନ୍ ଗୁଡ଼ିକ ଅଛି ଆମେ ନେକ୍ସଟ ଆମେ 5ର ଡି ପଢ଼ିଲା ବେଳେ ଆମେ କରିବା। ଦେଖ ଦୁଇଟା ଫର୍ମୁଲା ଅଛି। ଯଦି ଗୋଟେ ପ୍ରିଜିମ୍, ଯଦି ଗୋଟେ କ'ଣ ଅଛି, ଗୋଟେ ପ୍ରିଜିମ୍ ଅଛି, ପ୍ରିଜିମ୍ ଚିତ୍ର କେମିତି, ପ୍ରିଜିମ୍ ଯେମିତି ଯଦି ଗୋଟେ କ'ଣ ଅଛି ପିଲେ, ଯଦି ପ୍ରିଜିମ୍ ଗୋଟେ ଅଛି ହେଲା, ଗୋଟେ ପ୍ରିଜିମ୍, ଏଇଟା କ'ଣ ଗୋଟେ ପ୍ରିଜିମ୍। ଯଦି ଗୋଟେ ପ୍ରିଜିମ୍ ଅଛି ହେଲେ ପ୍ରିଜିମ୍ରେ କ'ଣ ହେଉଛି, ଆଧାରର ମନେ କହି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା କ'ଣ ହେବ ଆମର, ସେ ଚାରିପାଖର କ୍ଷେତ୍ରଫଳ କେତେ? ଫର୍ମୁଲା ହେଲା ଆଧାରର ପରିସୀମା, ମିନ୍ସ କ'ଣ ଆଧାରରେ କିଏ ଅଛି, ଆଧାର ତଳେ ଭୂମିରେ କିଏ ଅଛି, ଗୋଟେ ତ୍ରିଭୁଜ ଟାଇପ୍ର ଅଛି, ମିନ୍ସ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ମିନ୍ସ କ'ଣ ହେବ ଯେଉଁ ଆଧାରର ପରିସୀମା। ଏବେ ଯାହା ବି ଷ୍ଟଡି କରୁଛେ ଆମେ ଗୋଟେ ଆମେ ପିଲେ ପ୍ରିଜିମ୍ ପିଲେ ଦୁନିଆ ପ୍ରକାର ପ୍ରିଜିମ୍ ଅଛି, ମାନେ ତ୍ରିଭୁଜ ଆକାର ପ୍ରିଜିମ୍ ଅଛି ହେଲା, ଚତୁର୍ଭୁଜ ଆକାର ପ୍ରିଜିମ୍ ଅଛି, ପ୍ରିଜିମ୍ ଆମର ଡିଫରେଣ୍ଟ ଟାଇପ୍ର ବର୍ଗ ପ୍ରିଜିମ୍ ଅଛି, ଡିଫରେଣ୍ଟ ଟାଇପ୍ର ପ୍ରିଜିମ୍ ଅଛି। ଆମେ ଯେଉଁ ପାଠରେ ଯାହା ବି ଅଛି ଆମର କୋଶ୍ଚିନ୍ ବା ଆମ ସିଲାବସ୍ରେ ଯାହା ଅଛି, ଆମେ ଖାଲି ଏଇ ଟ୍ରାଇଙ୍ଗୁଲାର ପ୍ରିଜିମ୍ ପଢ଼ିବା। ମିନ୍ସ କ'ଣ ହେବ, ଯାହାର ଭୂମି କ'ଣ ହେଇଥିବ ବୋଲେ ଗୋଟେ ଆମର ତ୍ରିଭୁଜ ଟାଇପ୍ର ହେଇଥିବ। କ'ଣ ତ୍ରିଭୁଜ ଟାଇପ୍, ଯଦି ତ୍ରିଭୁଜ ଟାଇପ୍ର ଅଛି ତାହେଲେ ତାହାର ପରିସୀମା ମିନ୍ସ କ'ଣ ହେବ, ତିନୋଟି ବାହୁର ଯୋଗଫଳ। ପରିସୀମା ମିନ୍ସ କ'ଣ, ତ୍ରିଭୁଜର ପରିସୀମା ମିନ୍ସ କ'ଣ ହେବ, ତିନୋଟି ବାହୁର ଯୋଗଫଳ। ତ କ'ଣ ହେବ, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ମିନ୍ସ ଆର ହାଇଟ୍ କେତେ, ଆର ହାଇଟ୍ କେତେ ତାର ମଧ୍ୟ ତାର ଆମେ କରିବା ନାଇଁ, ଏହାର ପରିସୀମା କେତେ ଆଉ ଏଇ ତ୍ରିଭୁଜର ଉଚ୍ଚତା ଆମେ କେତେ, ତାର ଯଦି ଗୁଣଫଳ କରିଦେବା ଆମକୁ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ମିନ୍ସ କ'ଣ ହେଲା, ଆମେ ଚାରିପାଖର କ୍ଷେତ୍ରଫଳ ଆଉ ଉପର ଆଉ ତଳ ଆମେ ଛାଡ଼ିଦେବା ହେଲା, ବୁଝିପାରିଲ? ଚାରିପାଖର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ଯଦି କରିବା, ବାହାର କରିବା, ଫର୍ମୁଲା ହେଲା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତ ରହିବ ରହିବ, ତା ସହିତ ଉପର ତଳ ମିନ୍ସ ଆଧାରର କ୍ଷେତ୍ରଫଳର ଦୁଇ ଗୁଣ, ଆଧାରର କ୍ଷେତ୍ରଫଳର ଦୁଇ ଗୁଣ। ଠିକ୍ ଅଛି, ଫର୍ମୁଲା ମନେ ରହିଲା। ଏବେ କରିବା କୋଶ୍ଚିନ୍। କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ, ଏକ ସରଳ ତ୍ରିଭୁଜାକାର ପ୍ରିଜିମ୍, ପ୍ରିଜିମ୍ ତ୍ରିଭୁଜାକାର ମିନ୍ସ କ'ଣ ହେବ, ବେସ୍ଟା କ'ଣ ହେବ ଆମର ଗୋଟେ ତ୍ରିଭୁଜାକାର ହେଇଥିବ। ଠିକ୍ ଅଛି, ତ୍ରିଭୁଜାକାର ପ୍ରିଜିମ୍ରେ ହେଲା ଭୂମି ବିଶିଷ୍ଟ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ମିନ୍ସ କ'ଣ ହେବ, ବାହୁ ଦେଇଛି, ବାହୁ ମିନ୍ସ ତ୍ରିଭୁଜ ଦେଖ ହେଲା କ'ଣ ହେଇଛି, ଏଇଟା ଗୋଟେ ଆମର କ'ଣ ଆମର ତ୍ରିଭୁଜଟା, ଏଇଟା ଗୋଟେ ଆମର ତ୍ରିଭୁଜ, ଏଇଟା ଭୂମିଟା, ଭୂମିର ଆମର ତିନୋଟି ବାହୁ ଅଛି, ତିନୋଟି ବାହୁ କ'ଣ ଦେଇଛି ଆମକୁ ଦେଇଛି ଆମର ଏ ବି ସି ଅଛି, ଉଚ୍ଚତା କ'ଣ ଅଛି ଆମର ଏଚ୍ ହାଇଟ୍ ଅଛି, ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଏଲ୍ ନିଆହେଇଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଡବ୍ଲ୍ୟୁ ନିଆହେଇଛି ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନର ସମାଧାନ କର। ମିନ୍ସ କ'ଣ କହିଲା ସିଏ, ଗୋଟେ ପ୍ରିଜିମ୍ ଅଛି, ପ୍ରିଜିମ୍ର ବାହୁ ଗୁଡ଼ିକ ହେଲା ଏ ବି ସି, ଆଉ ତାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳକୁ ମିନ୍ସ କ'ଣ ହେବ ଲେଟରାଲ ସର୍ଫେସ୍ ଏରିଆ ଏଲ୍ ହେଲା, ଏଲ୍ ନିଆହେଇଛି, ଆଉ ସମଗ୍ର ପୃଷ୍ଠ କ୍ଷେତ୍ରଫଳକୁ ଆମକୁ ନିଆହେଇଛି ଆମର ଡବ୍ଲ୍ୟୁ। ଠିକ୍ ଅଛି, ତା କହିଲା କି ଆମର ତିନିଟା କୋଶ୍ଚିନ୍ ତଳେ ଦିଆହେଇଛି, ସେଇ ଆଧାରରେ ଆମର ବାହାର କର ହେଲା। ଏ ଲେଖା ହେଇଛି ଏ ବି ସି, ଏ ବି ସି କ'ଣ ହେବ, ଏ ତ୍ରିଭୁଜର ପରିସୀମା, ଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ। ହେଲେ ଏ ଲେଖା 10 cm, ବି ଲେଖା ହେଇଛି 6 cm, ଆଉ ସି ଲେଖା ହେଇଛି 8 ସେଣ୍ଟିମିଟର। ଆଉ ହାଇଟ୍ ଆର ଉଚ୍ଚତା କେତେ ଦେଇଛି ଆମକୁ? 20 ସେଣ୍ଟିମିଟର। ହେଲେ ଏଲ୍ ଓ ଡବ୍ଲ୍ୟୁ ସ୍ଥିର କର। ଏଲ୍ ମିନ୍ସ କ'ଣ ହେବ? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆଉ ଡବ୍ଲ୍ୟୁ ହେଲା ଆମର କ'ଣ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ବାହାର କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଆମର? ଏ ହେଲା ଆମର କେତେ ଆମର 10 ସେଣ୍ଟିମିଟର, ଆଉ ବି ହେଲା କେତେ ଆମର 6 ସେଣ୍ଟିମିଟର, ସି ହେଲା କେତେ ଆମର 8 ସେଣ୍ଟିମିଟର, ଆଉ ପ୍ରିଜିମ୍ ଉଚ୍ଚତା ଏଚ୍ ହେଲା କେତେ ଆମର 20 centimetre. Okay sir, 20 centimetre. ହେଲେ ଏଲ୍ ମିନ୍ସ କ'ଣ ହେବ? ଏଲ୍ ହେଲା ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଆଉ ଡବ୍ଲ୍ୟୁ ହେଲା କ'ଣ ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଆମର ଏଇଠି କୋଶ୍ଚିନ୍ ଅଲରେଡ଼ି ଆମେ ଲେଖିଛି। ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ମିନ୍ସ କ'ଣ ହେବ? ବହୁତ ସହଜ, ଲେଖିବ ପାର୍ଶ୍ୱ ବା ଆମର ଏଲ୍ ହେଲା। ଏଲ୍ ମିନ୍ସ କ'ଣ ହେବ? ବ୍ରାକେଟ୍ ଲେଖିଦେବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ହେଲେ କ'ଣ ଲେଖିବା? ଫର୍ମୁଲା କ'ଣ? ଫର୍ମୁଲା ହେଲା ଆଧାରର ପରିସୀମା। ଆଧାର ପରିସୀମା ମିନ୍ସ କ'ଣ ହେବ? ଯେଉଁ ଆଧାର ମିନ୍ସ ତଳ ଆମର ଭୂମିରେ କିଏ ଅଛି? ତ୍ରିଭୁଜ ଅଛି। ହେଲେ ତ୍ରିଭୁଜର ପରିସୀମା ମିନ୍ସ କ'ଣ ହେବ? ଆଉ ତ୍ରିଭୁଜ ତିନିଟା ବାହୁ, ପରିସୀମା ଚତୁର୍ପାର୍ଶ୍ୱର କେତେ ଆମର ଦୈର୍ଘ୍ୟ ହେଉଛି ମିଶେଇବା। ଆମେ ତିନିଟା ବାହୁ ଯଦି ମିଶେଇଦେବା ଚତୁର୍ପାର୍ଶ୍ୱରେ ଆମେ କେତେ କ'ଣ ତା ପରିସୀମା କେତେ ବାହାର କରିବା ଆମର? ହେଲେ 10 6 8 କେତେ ହେବ? ମାନେ ମିନ୍ସ କ'ଣ? A plus B plus C into କେତେ ଆମର ହାଇଟ୍ ହେଲା। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା ମିନ୍ସ କ'ଣ ହେବ? ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଇଣ୍ଟୁ ହାଇଟ୍, ଉଚ୍ଚତା କେତେ। ହେଲେ ଏ କେତେ? ଏ ହେଲା 10, ବି ହେଲା କେତେ ଆମର 6, ଆଉ ସି ହେଲା କେତେ ଆମର 8 ଇଣ୍ଟୁ ଏଚ୍। ଠିକ୍ ଅଛି। ହେଲେ 10 ପ୍ଲସ୍ 6 କେତେ ହେବ? 16, 16। 16 ପ୍ଲସ୍ 8 କେତେ ହେବ? 16 ପ୍ଲସ୍ 8 ହେଇଯିବ କେତେ ଆମର? ହେଲେ ଏଚ୍ କେତେ ଦେଇଛି? ଏଚ୍ ଦେଇଛି ଆମର 20, ଏଚ୍ ହେଲା ଆମର 20। ତ 16, 10 ପ୍ଲସ୍ କେତେ? 16। 16 ପ୍ଲସ୍ 8 କେତେ ହେବ? 8 14 ମିନ୍ସ କେତେ ହେବ? 14। ତ କେତେ ହେବ? 24 ହେଇଯିବ। 24 ଇଣ୍ଟୁ 20 ତ କେତେ ହେବ? 24 ଦୁଗୁଣ ହେଇଯିବ କେତେ? 48। ଏଠି ଶୂନ ଅଛି, ଶୂନ, 480 ବର୍ଗ ସେଣ୍ଟିମିଟର ଅଛି, ବର୍ଗ ସେଣ୍ଟିମିଟର ବା ସେମି ଲେଖା ହେଉଛି ଆମର ସର୍ଟକଟ୍ରେ ହେଲା। ଏଇଟା କ'ଣ ହେଲା ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ମିନ୍ସ ଆମର ଯଦି ପ୍ରିଜିମ୍ ଯଦି ଏମିତି ଅଛି, ତାର ଚାରିପାଖ ଦୈର୍ଘ୍ୟ ଉପର ତଳ ଛଡ଼ା ହେଇଯାଇଛି। ତାପରେ ଆମେ କରିବା ଆମେ ଡବ୍ଲୁ ଭାଗ। ଡବ୍ଲୁ କ'ଣ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଡବ୍ଲୁ ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ବାକି ଲେଖିବ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? ଫର୍ମୁଲା ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। କ'ଣ କହିଲା ଆମର? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମିନ୍ସ ଏଲ୍ ଯେଉଁ ବାହାରିଲା ତାର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। This is the formula ହେଲା। ଏଲ୍ କ'ଣ? ଏଲ୍ ହେଲା ଆମ 480। ଦେଖ, 2 2 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ତ୍ରିଭୁଜ ଅଛି, ଯଦି ଏ ତ୍ରିଭୁଜଟା ଅଛି ଆର କ୍ଷେତ୍ରଫଳ କେତେ ହେବ? ଆର ଗୋଟେ ତ୍ରିଭୁଜଟା ଯଦି ଅଛି ଆର କ୍ଷେତ୍ରଫଳ କେତେ ହେବ? ଯଦି ଏ ବି ସି, ଏ ଦେଇଛି କେତେ? ଏ ଦେଇଛି ଆମକୁ 10, ବି ଦେଇଛି 6, ସି ଦେଇଛି 8। ଏ ଦେଇଛି ଆମକୁ କେତେ ଦେଇଛି ହେଲା? ଏଇଟା ହେଲା ଆମର ମିନ୍ସ ବାହୁ ହେଲା ଆମର, ଏଇଟା ଆମର 10, ଆଉ ବି ହେଲା ଆମର 6, ଆଉ ସି ହେଲା ଆମର 8 ହେଲା। ଏଇଟା ବାହୁ ଗୁଡ଼ିକ ଗୋଟେ ବାହୁ ଦେଇଛି 10, ଗୋଟେ 6, ଆଉ ଗୋଟେ 8 ଦେଇଛି ହେଲା, ଏମିତି ଦେଇଛି। ପ୍ରଥମେ ଆମେ ଚେକ୍ କରିବା ଯେ ପିଲେ ଦେଖ, ଆଧାର କ୍ଷେତ୍ରଫଳ ମିନ୍ସ କ'ଣ? ଆମର କେତେ ପ୍ରକାର ଆମର ତ୍ରିଭୁଜ ଅଛି? ମିନ୍ସ କ'ଣ ଅଛି? ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହେଇଥାନ୍ତା, ତିନିଟା ବାହୁ ସମାନ ହେଇଥାନ୍ତା, ଆମେ 3 ଇଣ୍ଟୁ ଏ କରିଦିଅନ୍ତେ, ମାନେ 3 ଇଣ୍ଟୁ ବାହୁ କରିଦିଅନ୍ତେ। ମାନେ ଏଇଟା 6, ଏଇଟା 6 ହେଇଥାନ୍ତା, ତ ପରିସୀମା କେତେ ହେଇଥାନ୍ତା? 318 ହେଇଥାନ୍ତା ନା ନାଇଁ? ପରିସୀମା ସେମିତି 318 ହେଇଥାନ୍ତା। କିନ୍ତୁ ଫର୍ମୁଲା କ'ଣ ହେଇଥାନ୍ତା ଆମର କ୍ଷେତ୍ରଫଳ ପାଇଁ? √3/4 into A square। ସେଇଟା ଆମର ହେଇଥାନ୍ତା କ୍ଷେତ୍ରଫଳ ଯଦି ସମବାହୁ ତ୍ରିଭୁଜ ହେଇଥାନ୍ତା। ସମବାହୁ ତ୍ରିଭୁଜ ନୁହେଁ, ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ଏଇଟା ନୁହେଁ। ସମବାହୁ ତ୍ରିଭୁଜ ମିନ୍ସ କ'ଣ ହେବ? ଯାହାର ଦୁଇଟି ବାହୁ ଆମର, ଯାହାର ତିନୋଟି ବାହୁ ସମାନ, ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ମିନ୍ସ ଯାହାର ଦୁଇଟି ବାହୁ ସମାନ ତାକୁ ସମଦ୍ୱିବାହୁ, ଯାହାର କିଛି ସମାନ ନୁହେଁ ସେଇଟା ଆମର ହେଲା ବିଷମବାହୁ ତ୍ରିଭୁଜ। ଦେଖ, ଏଥିରେ ଆମର ତିନିଟା କାହା ସହିତ କି ସମାନ ନୁହେଁ, ତ ଏଇଟା ଗୋଟେ ଆମର କ'ଣ ହେଲା? ଆମର ବିଷମବାହୁ ତ୍ରିଭୁଜ। ଯଦି ଏଇଟା ବିଷମବାହୁ ତ୍ରିଭୁଜ, ଦେଖ ବିଷମ ତ୍ରିଭୁଜ କ'ଣ କରିବ ତମେ? ପ୍ରଥମେ ଚେକ୍ କରିବ। ଦେଖ, ଦେଖିବ ସମବାହୁ ତ୍ରିଭୁଜ ହେଲା କି, ହେଲେ ତା ଫର୍ମୁଲା ପକେଇବ, √3/4 into A square ପକେଇବ। ସମଦ୍ୱିବାହୁ ତ୍ରିଭୁଜ ହେବ କି ତା ଫର୍ମୁଲା ପକେଇବ। ଯଦି ଏଥିରେ କିଛି ହେଉନି, ମିନ୍ସ ଯଦି ଆମର ତିନିଟା ଯାକ ପରସ୍ପର ଡିଫରେଣ୍ଟ ଅଛନ୍ତି, 6 8 10 ତିନିଟା ଅଲଗା ଅଛନ୍ତି, ତାହେଲେ ଗୋଟେ କ'ଣ ଆମର ବିଷମ ତ୍ରିଭୁଜ। ଯଦି ଏହା ବିଷମ ତ୍ରିଭୁଜ, ପ୍ରଥମେ ଚେକ୍ କରିବ। ପ୍ରଥମେ କ'ଣ ଚେକ୍ କରିବ? ଏଇଟା ସମକୋଣ ତ୍ରିଭୁଜ ହେଉଛି କି? ଯଦି ସମକୋଣ ତ୍ରିଭୁଜ ହେଉଥିବ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକେଇଦେବ, ଆନ୍ସର୍ ବାହାରିଯିବ ଅତି ସହଜରେ।
ଯଦି ସମକୋଣ ତ୍ରିଭୁଜ ହେଉନଥିବ, ତାହେଲେ ତୁମକୁ ବିଷମବାହୁ ତ୍ରିଭୁଜ ଫର୍ମୁଲା ଆମର ଏସ୍ ବାହାର କରିବାକୁ ହେବ। ଏସ୍ ଇକ୍ୱାଲ୍ ଟୁ ତିନୋଟି A plus B plus C by 2। ତାପରେ ତାର କ୍ଷେତ୍ରଫଳ S into S minus A, S minus B, S minus root over କରିକି ତାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ବିଷମ ତ୍ରିଭୁଜର। ବୁଝିପାରୁଛ, ବୁଝିପାରୁନ? କିନ୍ତୁ ପ୍ରଥମେ ଆମର ସମବାହୁ ତ୍ରିଭୁଜ ହେଲାନି କି? ଏଇଟା ତିନିଟା ବାହୁ ସମାନ ନାହିଁ, ସମ ଦୁଇ ବାହୁ, ଦୁଇଟା ବାହୁ କୋଉଟା ସମାନ ନାହିଁ। ଯଦି ଦୁଇଟା ନ ହେଉଛି, ଆମେ ଏଇଟା ତାହେଲେ ବିଷମ ତ୍ରିଭୁଜ। ଯଦି ବିଷମ ତ୍ରିଭୁଜ ହେଉଛି, ସେଟା ପରେ ଦେଖିବା। ପ୍ରଥମେ ଦେଖିଦେବା ଏଇଟା କ'ଣ ଆମର ଗୋଟେ ସମକୋଣ ତ୍ରିଭୁଜ କି? ଯଦି ସମକୋଣ ତ୍ରିଭୁଜ ହେଇଯାଉଥିବ, ଆମେ ବିଷମବାହୁ ଆଡ଼କୁ ଯିବାନି, ଏସ୍ ଏସ୍ କାଢ଼ିବା ଆମକୁ କଷ୍ଟ ହେବ। ଯଦି ସମତ୍ରିଭୁଜ ହେଇଯାଉଛି, ସମକୋଣୀ ତ୍ରିଭୁଜ ହେଇଯାଉଛି, ତାହେଲେ ତାକୁ ଆମେ ଫର୍ମୁଲା ପକାଇଦେବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଆନ୍ସର୍ ଆମର ଆସିଯିବ। ଦେଖ, ସମକୋଣ ତ୍ରିଭୁଜ ହେଉଛି ବୋଲି ତୁମେ କେମିତି ଜାଣିବ? କେମିତି ଜାଣିବ? ତୁମେ କ'ଣ କରିବ? ଭୂମିର ସ୍କୋୟାର ଆଉ ଉଚ୍ଚତାର ସ୍କୋୟାର ମିଶାଇ ଦେବ। ଭୂମିର ସ୍କୋୟାର ଉଚ୍ଚତା ମିଶାଇ ଦିଅ, କେତେ ହେବ? ଭୂମିର ସ୍କୋୟାର ହେଲା ଆମର କେତେ ଅଛି ଏଠି? 8। ତ 8 ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କେତେ ହେଉଛି ଆମର? 6। 6ର ସ୍କୋୟାର ମାନେ ସାନ ଦୁଇଟା ଯଦି ମିଶାଇବ, କର୍ଣ୍ଣ ମାନେ କ'ଣ ଦେଖିବ? ତୁମେ ଜାଣିଛ P square plus B square equal H square, Pythagoras ସୂତ୍ର। ଯଦି ସମକୋଣ ତ୍ରିଭୁଜ ହେଉଥିବ, ସେ ପିଥାଗୋରାସ ନିୟମକୁ ପାଳନ କରୁଥିବ। ଯଦି ପିଥାଗୋରାସ ନିୟମ ପାଳନ କରୁଥିବ, ତା ଅର୍ଥ କ'ଣ? ମାନେ ଛୋଟ ଦୁଇଟା ବାହୁର ଦୈର୍ଘ୍ୟ, ଯଦି ଆମେ ଛୋଟ ଦୁଇଟା ବାହୁର ଦୈର୍ଘ୍ୟର ସ୍କୋୟାରକୁ ଯଦି ମିଶାଇ ଦେବା, ମାନେ ଏର ସ୍କୋୟାର ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଯଦି ମିଶାଇ ଦେବା, ଯେଉଁ ଆନ୍ସର୍ ଆସିବ, କର୍ଣ୍ଣର ସ୍କୋୟାର ମଧ୍ୟ ସେଇ ଆନ୍ସର୍ ଆମର ହେଇପାରିବ। ହେଇଥିବ ଯଦି, ତାହେଲେ ସମକୋଣ ତ୍ରିଭୁଜ ହେବ। ମିନ୍ସ କ'ଣ ହେବ? 8ର ସ୍କୋୟାର 6ର ସ୍କୋୟାର ଇକ୍ୱାଲ୍ ଟୁ, ଏ ଯଦି କଲେ ଆମେ କ'ଣ 10ର ସ୍କୋୟାର ଆମର ଆନ୍ସର୍ ଆସିବ କି? ଯଦି ଆସିଲା ସମକୋଣ ତ୍ରିଭୁଜ, ଯଦି ନ ଆସିଲା ସମକୋଣ ତ୍ରିଭୁଜ ନୁହେଁ। 8ର ସ୍କୋୟାର କେତେ ଆମର? 8 ସ୍କୋୟାର ହେଲା ଆମର 64, 6ର ସ୍କୋୟାର ହେଲା 36। ତ 64 36 କେତେ ହେବ? 64 ପ୍ଲସ୍ 36 ହେଇଯିବ 100। 100ଟା କ'ଣ? 10ର ସ୍କୋୟାର। ମିନ୍ସ କ'ଣ ଆସିଲା ଆମର? ଆମେ କ'ଣ କଲେ? ଭୂମିର ସ୍କୋୟାର କଲେ, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଦୁଇଟା ମିଶାଇଲେ, ଯାହାଦ୍ୱାରା ଆମର କ'ଣ ଆସିଲା? କର୍ଣ୍ଣର ସ୍କୋୟାର ଆସିଗଲା। ତାହେଲେ ଗୋଟେ ଏଇଟା ଆମର ସମକୋଣ ତ୍ରିଭୁଜ ହେଇଥିଲା। ଯଦି ପୁଣି ଦେଖ, ଯଦି ତୁମେ ଏଇ ଯଦି ମିଶାଇବ, ତୁମକୁ 100 ବଦଳରେ ଯଦି ଆଉ କ'ଣ ଆସିବ, ତାହେଲେ ତୁମର ଏଇଟା ସମକୋଣ ତ୍ରିଭୁଜ ହେଇନଥାନ୍ତା, ତୁମେ ବିଷମ ତ୍ରିଭୁଜ ଫର୍ମୁଲା ପକେଇ କରିଥାନ୍ତ। କିନ୍ତୁ ଏଇଟା ସମକୋଣ ତ୍ରିଭୁଜ ହେଇଯାଉଛି, କାରଣ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଇକ୍ୱାଲ୍ ଆମର 10ର ସ୍କୋୟାର। ମିନ୍ସ ଛୋଟ ଦୁଇଟା ବାହୁର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ୍ ଟୁ, ମାନେ ଛୋଟ ଦୁଇଟା ବାହୁର ଦୈର୍ଘ୍ୟର ସ୍କୋୟାର ଯୋଗଫଳ ଇକ୍ୱାଲ୍ ଟୁ ବଡ଼ ମିନ୍ସ, ବଡ଼ ମିନ୍ସ କି ବଡ଼ ବାହୁ ଯିଏ ଅଛି, ମିନ୍ସ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ସହିତ ସମାନ ହେଉଛି। ତେଣୁକରି ଏହା ଏକ ସମକୋଣ ତ୍ରିଭୁଜ ଅଟେ। ଓକେ, ଠିକ୍ ଅଛି। ହେଲେ ଏଇଟା ପ୍ରୁଭ୍ କରିଦେଲେ, ଏଇଟା ଲେଖିଦେବ ବ୍ରାକେଟ୍। ହେଲା, ଏଇଟା ପ୍ରୁଭ୍ ଖାତାରେ ଏଇ ଭିତରେ କଲେ ମଧ୍ୟ ହେବ, ମିନ୍ସ ଏଇ ସାଇଡ଼୍ କଲେ, ମାନେ ଏଇ ଆ ପୂର୍ବରୁ ମଧ୍ୟ କଲେ ହେବ। ମାନେ ଏଇଟା ଏଇ ଲାଇନ୍ଟା ପରେ ସରିଲା, ଏଇଟା ଆ ପୂର୍ବରୁ ମଧ୍ୟ ଲେଖି ସେଟା କଲେ ହେବ, ନହେଲେ ତମେ ଏଇଠି ସାଇଡ଼୍ରେ ଲେଖିଦେବ। ହେଲା, ଦେଖ, ହେଲେ ଆଧାର କ୍ଷେତ୍ରଫଳ ମିନ୍ସ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଏଇଟା ଗୋଟେ ସମକୋଣ ତ୍ରିଭୁଜ। ଏ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି କେତେ? ଭୂମି ହେଲା କେତେ ଆମର? 8। ଉଚ୍ଚତା କେତେ? ଉଚ୍ଚତା ହେଲା ଆମର 6। ହେଲା, ବ୍ରାକେଟ୍ ଲେଖିବ, କାରଣ ଲେଖିବ, କାରଣ ଏହା ଏକ ସମକୋଣ ତ୍ରିଭୁଜ, ଏହା ଏକ ସମକୋଣ ତ୍ରିଭୁଜ। ତେଣୁ ଏହା ଫର୍ମୁଲା ପଡ଼ିଲା ହାଫ୍ ଇଣ୍ଟୁ ଭୂମି ଉଚ୍ଚତା। 2କୁ 2 ହେଲା ଆମର କ୍ୟାନସଲ୍। ତ କେତେ ହେଲା? 480 ପ୍ଲସ୍ 800 କେତେ ହେଲା ଆମର? 48। ତ ଫର୍ମୁଲା କେତେ ହେବ? 8 0 ହେଇଯିବ 8, 8 4 ହେଇଯିବ 12, 2 ରଖିକି 1, 4 1 5, 500 କେତେ ହେବ? 28 ବର୍ଗ ସେଣ୍ଟିମିଟର, ବର୍ଗ centimetre. This is the answer. ହେଲା, ମିନ୍ସ ଏଇଟା କ'ଣ ବାହାରିଲା ଆମର? ହୋଲ୍ ସର୍ଫେସ୍ ଏରିଆ, ମିନ୍ସ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାରିଲା ଆମର କେତେ? 528। ଆଉ ପାର୍ଶ୍ୱ କ୍ଷେତ୍ରଫଳ କେତେ ବାହାରିଲା ଆମର? 480। ଠିକ୍ ଅଛି। ଏବେ ଦେଖିବା ଆମେ ସେକେଣ୍ଡ ନମ୍ବର ଏକ୍ଜାକ୍ଟଲି ସେମିତି ନିଜେ କରିବାକୁ ଚେଷ୍ଟା କର। ଯଦି ନ ହେଉଛି, ମୁଁ ତ ଆଭେଲେବଲ୍ ଅଛି, କରିବି। ଆଉ ପ୍ରଥମେ ଭିଡ଼ିଓ ପଜ୍ କର, ପଜ୍ କରିକି ନିଜେ କରିବାକୁ ଚେଷ୍ଟା କର। ଯଦି ନ ହେଉଛି, ଭିଡ଼ିଓ ଆସ କଣ୍ଟିନ୍ୟୁ କର। ହେଇପାରିବ, କିଛି ସହଜ, ବହୁତ ସହଜ ଅଛି। ନିଜେ କରିବାକୁ ଚେଷ୍ଟା କର। ତମେ ନିଜେ ଯଦି ନିଜେ କରିଦେଉଛ, ତୁମକୁ ଆହୁରି ମଧ୍ୟ କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଆଉ ତୁମେ ଦେଖିବ ମୋତେ ଆଜି ଦେଖିବ, ଆଜି ମନେ ରହିଯିବ କନସେପ୍ଟଟା, କାଲି ହୟତ ଭୁଲିଯିବ। ତେଣୁକରି ତୁମେ ନିଜେ କର। ଦେଖ, ସେକେଣ୍ଡ କୋଶ୍ଚିନ୍ ବିରେ କ'ଣ ଲେଖା ହେଇଛି? ଏ ହେଲା ଆମର 5 ମିଟର, ବି ହେଲା କେତେ ଆମର? 5 ମିଟର, ସି ହେଲା ପିଲେ କେତେ? 6 ମିଟର। ପିଲେ ତୁମକୁ ଆଉ ଏଚ୍ କେତେ, ହାଇଟ୍ କେତେ ହେଲା? 8 ମିଟର। ପିଲେ ଦେଖ, ତୁମକୁ ଏଠି ଜଣା ପଡ଼ିଗଲା ଯେ କ'ଣ ଆମର 5 ମିଟର 5 ମିଟର ମିନ୍ସ ଦୁଇଟା ବାହୁ ସମାନ ହେଇଯାଉଛି, ମିନ୍ସ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତୁମକୁ ଆଉ କିଛି କରିବା ଦରକାର ନାହିଁ। ମିନ୍ସ କ'ଣ ହେଇଗଲା? ଏଇଟା ଆମର ସମଦ୍ୱିବାହୁ ତ୍ରିଭୁଜ ଆମର ଅଟୋମେଟିକ୍ ଏଇଟା ଆମର ହେଇଗଲା। ସମଦ୍ୱିବାହୁ ତ୍ରିଭୁଜ ଫର୍ମୁଲା ତମେ ମନେ ପକେଇବ, କ୍ଷେତ୍ରଫଳ କ'ଣ କ'ଣ ସବୁ ମାଇଣ୍ଡ ତମେ ମନେ ପକାଅ, ତମେ ସମସ୍ତେ ଆଗରୁ ପଢ଼ିଛ। ହେଲା, ମନେ ନ ପଡ଼ୁଛି ଯଦି ମୁଁ ତୁମକୁ ମନେ ପକେଇଦେବି। ହେଲା, ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଏଲ୍। ବ୍ରାକେଟ୍ ଲେଖିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଲ୍ କ'ଣ ହେବ? ଏଲ୍ ଇକ୍ୱାଲ୍ ହେଇଯିବ କ'ଣ formula? A plus B plus C means କ'ଣ ହେବ? A plus B plus C means କ'ଣ ହେବ? ତିନୋଟି ବାହୁର ଯୋଗଫଳ ଇଣ୍ଟୁ ହାଇଟ୍। ମୁଁ କହିଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ହେଲେ ଏ ପ୍ଲସ୍ ବି, ଏ କେତେ? ଏ ହେଲା 5, ବି ହେଲା 5, ସି ହେଲା 6 ଇଣ୍ଟୁ ହାଇଟ୍। ହାଇଟ୍ କେତେ ହେଲା? 8। ତ 5 ପ୍ଲସ୍ 5 10, 10 ପ୍ଲସ୍ 6 16, 16 ଇଣ୍ଟୁ 8 କେତେ ହେବ? 16 ଅଷ୍ଟା 128 ବର୍ଗ ମିଟର, ବର୍ଗ metre. This is the answer of କ'ଣ? ଲେଟରାଲ୍ ସର୍ଫେସ୍ ଏରିଆ, ମିନ୍ସ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ହେଲେ ଏବେ ଦେଖିବା ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲୁ। ହେଲା, ପ୍ରଥମେ ଲେଖିଦେବ, ହଁ, ଡବ୍ଲୁ ବ୍ରାକେଟ୍ ଲେଖିବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଏଲ୍ ବାହାର, ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆଧାର ତ କ'ଣ ଆମ ତ୍ରିଭୁଜ, ଆଗରୁ କୋଶ୍ଚିନ୍ କହିଛି ତ୍ରିଭୁଜାକାର ଭୂମି। ତ କ'ଣ ହେବ? ତ୍ରିଭୁଜ ଭୂମି ଗଲେ ଆଧାର କ୍ଷେତ୍ରଫଳ। ଆଧାରଟା କ'ଣ ଗୋଟେ ଆମର ତ୍ରିଭୁଜ। ହେଲେ ତ୍ରିଭୁଜଟା କେଉଁ ପ୍ରକାର ତ୍ରିଭୁଜ ଆମେ ବାହାରିଲା? ତ୍ରିଭୁଜଟା ବାହାରିଲା ଆମର ସମବାହୁ ତ୍ରିଭୁଜ। କ'ଣ ଆମର ସମଦ୍ୱିବାହୁ ତ୍ରିଭୁଜ, କାରଣ 5 ମିଟର 5 ମିଟର ମିନ୍ସ ଦୁଇଟା ବାହୁ ସମାନ ଅଛି। ତ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଏଇଟା ଏ ବି ସି ମିନ୍ସ କ'ଣ ଅଛି? ଏଇଟା ମଧ୍ୟ 5, ଏଇଟା ମଧ୍ୟ 5, ଏଇଟା ଏକ ଅଛି ଆମର 6। ତ କ'ଣ ହେବ? ଏଇଟା ଗୋଟେ ଆମର ଦୁଇଟା ବାହୁ ସମାନ ହେଲା, ଏଇ ବାହୁ ଏଇ ବାହୁ ସମାନ, ତେଣୁ ଏହା ଏକ ଗୋଟେ ଆମର ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହେଲା, ଫର୍ମୁଲା କ'ଣ? ଫର୍ମୁଲା ହେଲା ସମବାହୁ ତ୍ରିଭୁଜର ଫର୍ମୁଲା ହେଲା କ'ଣ? ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସମବାହୁ ତ୍ରିଭୁଜର ହେଲା, ଏଇଟା ଏଇଠି ଲେଖିଦିଅ, ଏଇଠି ଲେଖିଦିଅ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲା, ଆମେ ଆଧାର କ୍ଷେତ୍ରଫଳ ବାହାର କରିବା। ଦେଖିବ, ଏଇଟା ଆଧାର କ୍ଷେତ୍ର ବାହାର କରିବା, ଏଇଟା ପୁଟ୍ କରିବା। ଦେଖ, ଲେଖିବ ଆଧାରର କ୍ଷେତ୍ରଫଳ। ପ୍ରଥମେ ଲେଖିବ ଆଧାର ଏକ ସମଦ୍ୱିବାହୁ, ଆଧାର ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଯଦି ତେଣୁ କ'ଣ ହେବ ଏହାର? ତେଣୁ କ'ଣ କରିବା ଆମେ? ତେଣୁ ହେଲେ ସମଦ୍ୱିବାହୁ ତ୍ରିଭୁଜ ପାଇଁ ମାନେ କ'ଣ କରିବାକୁ ପଡ଼ିବ? ଆର କ୍ଷେତ୍ରଫଳ ଫର୍ମୁଲା ହେଲା, ମିନ୍ସ ଏଇଟା ଲାଇନ୍ ଟାଣିଦେଲ, ଏଇଟା କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ଉଚ୍ଚତା ହେଇଗଲା, ଏଇଟା ହେଲା ଉଚ୍ଚତା। କାରଣ ଆଉ କ'ଣ ହେବ? ମାନେ ଏଇ ତ୍ରିଭୁଜର ହାଇଟ୍ କେତେ? ଏଇଟା ହେଇଯିବ ତା ଉଚ୍ଚତା। ଫର୍ମୁଲା କ'ଣ ହେବ? ହାଫ୍ ଇଣ୍ଟୁ, ମନେ ରଖ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା ଫର୍ମୁଲା ହେବ। ହାଫ୍ ଇଣ୍ଟୁ ଭୂମି ମିନ୍ସ ହେବ କେତେ? ଭୂମି ଇଣ୍ଟୁ ଉଚ୍ଚତା। ବୁଝିପାରୁଛ ନା ନାହିଁ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଆମକୁ ହାଫ୍ ତ ଦେଇଛି ଅଛି, ଭୂମି ବିସି ତ ଆମକୁ 6 କୋଶ୍ଚିନ୍ ଦେଇଛି। ଆଉ ଉଚ୍ଚତାଟା ଆମେ କେମିତି କ'ଣ କରି ବାହାର କରିବାକୁ ପଡ଼ିବ? ହେଲେ ଆମେ ଜାଣିଛେ ଉଚ୍ଚତାର ଫର୍ମୁଲା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା। ଉଚ୍ଚତାର ଫର୍ମୁଲା ବେଲେ କ'ଣ ହେଲା? ଉଚ୍ଚତାର ଫର୍ମୁଲା ହେଲା କ'ଣ ହେବ? ବାହୁର ସ୍କୋୟାର ମିନ୍ସ ଯେଉଁଟା ଆମର ସମାନ ବାହୁ ଅଛି, ମିନ୍ସ ଯେଉଁଟା ଆମର ସମାନ ବାହୁ ଅଛି, ମାନେ ଏ ବି ବା ଏ ସି ଯେଉଁଗୁଡ଼ା ହେଉଛି ହଉ, ମାନେ ଦୁଇଟା ସମାନ ବାହୁ ଅଛି, କ'ଣ ହେବ? ବାହୁର ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ୍ ସମାନ ବାହୁର ଫର୍ମୁଲା। ଏଇଟା ଫର୍ମୁଲା ମିନ୍ସ ଏଇ ହାଇଟ୍ଟା, ଏଇ ମାନେ ହାଇଟ୍ଟା ମାନେ ଏଇଟା ଏଡି ଅଛି, ଏଇ ଏଡିଟା ମୁଁ କେମିତି ବାହାର କରିବି? ସମାନ ବାହୁର ସ୍କୋୟାର ମାଇନସ୍ କ'ଣ ହେବ? ଭୂମି ବାଇ ଟୁର ସ୍କୋୟାର, ଭୂମି ବାଇ ଟୁର ସ୍କୋୟାରର ରୁଟ୍ ଓଭର, ଭୂମି ବାଇ tour square root over. This is the ମାନେ ଏଇଟା କଲେ ଆମ ଉଚ୍ଚତା ବାହାରିବ। ହେଲେ ଫର୍ମୁଲା କେମିତି ଆସିଲା? ବହୁତ ସହଜ। କେମିତି କ'ଣ ମାନେ ତମେ ଭାବିଦିଅ ଏଇଟା ନାଇଁ ଭାବିଦିଅ, ହେଲେ ତମେ ଜାଣିଛ ସମସ୍ତେ ଏଇଟା ଭାବି ତମେ ଏଇଟା ନାଇଁ ମିନ୍ସ ଏଇଟା କ'ଣ? ଏଇଟା ଉଚ୍ଚତା, ଏଇଟା ଗୋଟେ 90 ଡିଗ୍ରୀ ହେଇଯିବ, ମିନ୍ସ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇଯିବ। ସମକୋଣ ତ୍ରିଭୁଜରେ ଏଇଟା କେମିତି ବାହାରିବ? ମିନ୍ସ ଆମେ ଆର ସ୍କୋୟାର ମିନ୍ସ କ'ଣ ହେବ? ସମାନ ବାହୁର ସ୍କୋୟାର ମାଇନସ୍ ଏଇଟା ଭୂମିଟା, ଭୂମିର ଅଧା ମିନ୍ସ ଏତିକ, ସମାନ ବାହୁର ସ୍କୋୟାର ମାଇନସ୍ ଭୂମିର ଅଧାର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଉଚ୍ଚତାର ସ୍କୋୟାର। ହେଲେ ଉଚ୍ଚତାର ସ୍କୋୟାର ହେବ, କିନ୍ତୁ ଆମକୁ ଉଚ୍ଚତା ହେଲେ ଉଚ୍ଚତାର ସ୍କୋୟାରରୁ ରୁଟ୍ ଓଭର ଉଠିକି ପଳେଇବ। ତ କ'ଣ ହେବ? ସମାନ ବାହୁର ସ୍କୋୟାର ମାଇନସ୍ ଭୂମି ବାଇ ଟୁର ସ୍କୋୟାର ରୁଟ୍ ଓଭର ହେଇଯିବ ଉଚ୍ଚତା। କେଉଁ ଉଚ୍ଚତା? ସମଦ୍ୱିବାହୁ ତ୍ରିଭୁଜର। ସମାନ ବାହୁ କେତେ? ସମାନ ବାହୁ ହେଲା 5, ତ 5ର ସ୍କୋୟାର ମାଇନସ୍ ଭୂମି କେତେ? ଏଇଟା ଭୂମି କେତେ ହେବ? 6, 6 ବାଇ ଟୁର ସ୍କୋୟାର ରୁଟ୍ ଓଭର। ହେଲେ 5ର ସ୍କୋୟାର କେତେ ହେବ ପିଲେ? 25। ଓକେ, 6 ଦେଖ, 2 1 2 ତିରିକି 6 ହେଇଗଲା। ତ 3ର ସ୍କୋୟାର କ'ଣ ହେବ ଏଇଠି? 9। ହେଲେ 25 ମାଇନସ୍ 9 କେତେ ହେବ? 16। 16 ରୁଟ୍ ଓଭର କେତେ ହେବ ଏଇଠି? ହେଇଯିବ 4। କେତେ ଆନ୍ସର ଆସିଲା ଆମର? 4। ମାନେ 16ର ପ୍ଲସ୍ 4 ମାଇନସ୍ 4 ଯେ ମାଇନସ୍ 4 କ'ଣ ହେବ କି? ଉଚ୍ଚତା ପ୍ଲସ୍ ହେବ, ପ୍ଲସ୍ 4, ତ 4 ବାହାରିଲା। ହେଲେ ଆଧାରର କ୍ଷେତ୍ରଫଳ କ'ଣ ଆମର? ଆଧାରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଆଧାର କ୍ଷେତ୍ର ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲେ କର, ଭୂମି କେତେ ଅଛି? ଭୂମି ହେଲା ଏଇଟା, ଭୂମି ଅଛି 6। ଉଚ୍ଚତା କେତେ ବାହାରିଲା? ଉଚ୍ଚତା ବାହାରିଲା 4। 6 ଇଣ୍ଟୁ 4, ତ 2 1 2 ଦୁଗୁଣେ, ତ କେତେ? 6 ଦୁଗୁଣେ ହେଲା ଆମର 12। 12 ବର୍ଗ ମିଟର। ମିନ୍ସ କ'ଣ? ଏଇ ଭୂମି ମିନ୍ସ ତ୍ରିଭୁଜର କ୍ଷେତ୍ରଫଳ ହେଲା 12 ବର୍ଗ ମିଟର। ମିନ୍ସ କ'ଣ କରିବା ଆମେ? ଆମକୁ କ'ଣ ଦରକାର? ଆମକୁ ଦରକାର ହୋଲ୍ ସର୍ଫେସ୍ ଏରିଆ। ମିନ୍ସ କ'ଣ ହେବ? ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ଫର୍ମୁଲା କ'ଣ? ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ହେଲେ ଏଲ୍ କେତେ ବାହାରିଲା? ଏଲ୍ ବାହାରିଲା 128, ମାନେ ଏଇ ପ୍ଲସ୍ 2 ଇଣ୍ଟୁ ଆଧାର କେତେ? ଆଧାର ବାହାରିଲା ଆମର 12। ହେଲେ 2 ଇଣ୍ଟୁ 12 ହେଲେ 128। ଦେଖ, 2 ଇଣ୍ଟୁ 12 କେତେ? 24। 128 ପ୍ଲସ୍ 24 କେତେ ହେବ? 28 4 32, 20, 152 ବର୍ଗ ମିଟର। କ'ଣ ହେବ? 128 ପ୍ଲସ୍ 24 କେତେ ହେବ? 152 ବର୍ଗ ମିଟର। This is the answer. ହେଲା, ଏଇଭଳିଆ ଭାବରେ ତୁମେ କୋଶ୍ଚିନ୍କୁ ସଲ୍ଭ କରିବ। ଏବେ ଦେଖିବା ଆମେ ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର କ'ଣ ଅଛି ଦେଖ। ହେଲେ ଥାର୍ଡ଼ ନମ୍ବର ମଧ୍ୟ ଏକ୍ଜାକ୍ଟଲି ସେମିତି, କାରଣ ଦେଖ, ଥାର୍ଡ଼ ନମ୍ବର ଦେଖ, ଲେଖା ହେଇଛି, ଏଇଠି ଲେଖା ହେଇଛି ସି। ସି କ'ଣ ଲେଖା ହେଇଛି? ଏ ବି ମିନ୍ସ ଦୁଇଟା ବାହୁ ସମାନ 15 ମିଟର। ସି କେତେ ଆମର? 24 ମିଟର। ଆଉ ଏଚ୍ କେତେ ଆମର? 18 ମିଟର। ଠିକ୍ ଅଛି। ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ଇକ୍ୱାଲ୍ କ'ଣ କହିଛି ମୁଁ ଆରମ୍ଭରୁ ଦୁଇଟା କଲି, A plus B plus C into H। ହେଲା, ଏ କେତେ? ଏ ହେଲା 15, ବି ହେଲା 15, ତ 15 ପ୍ଲସ୍ 15 ପ୍ଲସ୍ 15 କେତେ? 30 ହେଇଯିବ। 30 ପ୍ଲସ୍ 24 କେତେ ହେବ? ହେଇଯିବ 54। 54 ଇଣ୍ଟୁ 18, 54 ଇଣ୍ଟୁ 18, ତ 18 ଚଉକ କେତେ ହେବ? 72। 2 ରଖି ହେଲା 7, 8 ପଞ୍ଚା 90, 7 କେତେ ହେବ? 97। 972 ବର୍ଗ ମିଟର ହେଲା ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଠିକ୍ ଅଛି। ତାପରେ ଆମେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ସମଗ୍ର କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ଆମକୁ କ'ଣ ଦରକାର? ଆଧାର କ୍ଷେତ୍ରଫଳ ଦରକାର। ତ ଆଧାରର କ୍ଷେତ୍ରଫଳ ପ୍ରଥମେ ଆଧାର ଉଚ୍ଚତା, କାରଣ ଏଇଟା ଗୋଟେ ମୋର ସମଦ୍ୱିବାହୁ ତ୍ରିଭୁଜ, ଦ୍ୱିବାହୁ ସମାନ ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆଧାର କ୍ଷେତ୍ରଫଳ ବାହାର କରିବା, ଆଧାର ଉଚ୍ଚତା ବାହାର କରିବା, ତାପରେ କ୍ଷେତ୍ରଫଳ ବାହାର କରିବା, ହାଫ୍ ଭୂମି ଉଚ୍ଚତା। ତ ଉଚ୍ଚତା କେତେ ହେବ? ଉଚ୍ଚତାର ଫର୍ମୁଲା ହେଲା କ'ଣ କହିଲି? ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ୍ କ'ଣ ହେବ? ଭୂମି ବାଇ ଟୁର ହୋଲ୍ ସ୍କୋୟାରର ରୁଟ୍ ଓଭର। ସମାନ ବାହୁ କେତେ? 15। 15 ସ୍କୋୟାର ମାଇନସ୍ ଭୂମି କେତେ? ଭୂମି ହେଲା ଆମର 24, କାରଣ ଏଇଟା ହେବ 15 15, ଆଉ ଗୋଟେ କେତେ? 24। ତ ତଳଟା ହେବ 24, ତ କେତେ ହେବ? 24 ବାଇ 2ର ହୋଲ୍ ସ୍କୋୟାର। ତ 15 ସ୍କୋୟାର କେତେ ହେବ? 225। 225 ମାଇନସ୍ 24 ବାଇ 2 କେତେ ହେବ? ହେଇଯିବ 2 1 2, 2 2 ଗୁଣ 4, ତ କେତେ? 12। 12 ସ୍କୋୟାର କେତେ ହେବ? 144। ତ 5ରୁ 4 ଗଲେ କେତେ ହେବ? 1। 2ରୁ 12ରୁ 4 ଗଲେ କେତେ ହେବ ଏଇଠି? ଦେଖ, 5 4 ଗଲେ 1, ହେଲେ 22ରୁ 14 ଗଲେ କେତେ ହେବ? 8। ତ ହେବ ରୁଟ୍ ଓଭର ହେବ 81, କେତେ ହେବ? 9। କେତେ ହେଲା ଆମର ହାଇଟ୍ ବାଲା? 9। ମିନ୍ସ ତାହେଲେ ଆଧାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ କ'ଣ ହେବ? ଆଧାର କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ବାହାରିଲା? ଭୂମି ଆମ କୋଶ୍ଚିନ୍ରେ 24 ଦେଇଛି, 24 ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା ହେଲା 9 ବାହାରିଲା କୋଶ୍ଚିନ୍ରେ। ତ 2 1 2 1 2 1 2, 2 ଦୁଗୁଣ 4, ତ 12 9 କେତେ ପଡ଼େ? 108। 108 ବର୍ଗ ମିଟର ଦେଇଛି ଆମକୁ। ତାହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲୁ ତ କ'ଣ ହେବ? ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ଫର୍ମୁଲା ତ ଦୁଇଟା ମୁଁ କହିଲି। ହେଲେ ଏଲ୍ କେତେ? ଏଲ୍ ହେଲା ଆମର କେତେ ବାହାରିଛି? 972। 972 ପ୍ଲସ୍ 2 ଇଣ୍ଟୁ ଆଧାର କେତେ? 108। କେତେ ହେବ? 972 ପ୍ଲସ୍ 108 ଗୁଣନ 2 କେତେ ହେବ? 216। ତ କେତେ ହେବ? 6 2 ହେଇଯିବ 8, 7 1 ହେଇଯିବ 8, 9 2 ହେଇଯିବ 11। ତ 1188 ବର୍ଗ ମିଟର। This is over.